ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଦେଖିବା ଆଉ ଗୋଟିଏ ସୁନ୍ଦର ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଏବଂ ବହୁତ ବହୁତ ଅଶେଷ ଧନ୍ୟବାଦ। ଭିଡ଼ିଓଟି ଭଲ ଭାବରେ ଦେଖିବେ, ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖିବେ। ଭିଡ଼ିଓଟି ବହୁତ ମଜାମସ୍ତି ହୋଇଛି। ଏଇଟା ପିକନିକ୍ ଭିଡ଼ିଓ ଦେଖିପାରୁଥିବେ। ନୂଆ ବର୍ଷରେ ଆମେ ସମ୍ବଲପୁର ପିକନିକ୍ରେ ଯାଇଥିଲୁ, ସେଇ ଭିଡ଼ିଓଟି ଏଇଟା। ତ ପ୍ରଥମେ ଆମେ ହୁମା ଯିବା, ତାପରେ ହୀରାକୁଦ, ତାପରେ ଘଣ୍ଟେଶ୍ୱରୀ, ଲାଷ୍ଟ ସମଲେଶ୍ୱରୀ ହେଇ ଆମେ ଘରକୁ ଫେରିବା। ତ ଚାଲନ୍ତୁ ଯିବା ଏବଂ ଦେଖିବା କେତେ ମଜାମସ୍ତି ହେଉଛି ପିକନିକ୍ରେ। ଦେଖନ୍ତୁ ପୁଅ ପିଲାମାନଙ୍କର ଡ୍ୟାନ୍ସ, ବସ୍ ଭିତରେ ଯେଉଁ ପୁଅ ପିଲାମାନଙ୍କର ଡ୍ୟାନ୍ସ, କେତେ ଏନ୍ଜୟ କରୁଛନ୍ତି ଏବଂ ମଜାମସ୍ତି କରୁଛନ୍ତି ପୁଅ ପିଲାମାନେ। ସମସ୍ତଙ୍କ ମୁହଁରେ ପୁରା ହସ ପରିପୂର୍ଣ୍ଣ ହୋଇଯାଇଛି। ଦେଖିପାରୁଥିବେ, ବସ୍ ଏପଟରେ ପୁଅ ପିଲାମାନେ ନାଚୁଥିଲେ ଏବଂ ସେପଟରେ ଝିଅ ପିଲାମାନେ ନାଚୁଥିଲେ। ଦେଖନ୍ତୁ, ଝିଅ ପିଲାମାନେ ମଧ୍ୟ ଭଲ ଡ୍ୟାନ୍ସ କରୁଛନ୍ତି, ବହୁତ ବି ଏନ୍ଜୟ କରୁଛନ୍ତି। ଚାଲନ୍ତୁ ଯିବା, ଦେଖିବା ହୁମା ମନ୍ଦିର। ଏଇଟା ଦେଖିପାରୁଥିବେ, ଏଇଟା ହୁମା ମନ୍ଦିର। ତାପରେ ହୁମାରେ ଆମେ କିଛି ଫଟୋ ଉଠେଇଲୁ ଏବଂ ଭିଡ଼ିଓ କରିପାରିଲି ନାହିଁ, ସେଥିପାଇଁ କିଛି ଫଟୋ ଉଠେଇଥିଲି। ତ ସେଗୁଡ଼ିକ ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ଦେଖେଇଛି, ଆପଣ ଦେଖିପାରୁଥିବେ। ଫଟୋ ଗୁଡ଼ିକ ମଧ୍ୟ ବହୁତ ଭଲ ହୋଇଛି କି ନାହିଁ, କମେଣ୍ଟ ବକ୍ସରେ କମେଣ୍ଟ ଦେବେ। ହୁମାରେ ବୁଲାବୁଲି ସରିଗଲା, ବର୍ତ୍ତମାନ ଆମେ ଯାଉଛୁ ହୀରାକୁଦ। ଦେଖନ୍ତୁ, ହୀରାକୁଦ ଯିବା ବାଟର ଦୃଶ୍ୟ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ବକ୍ସରେ ଦେବେ। ଆମେ ଆସି ବର୍ତ୍ତମାନ ହୀରାକୁଦରେ ପହଞ୍ଚିଗଲୁ। ଏଇଠି ବହୁତ ରାଜ୍ୟ, ବହୁ ଅଲଗା ଜିଲ୍ଲାରୁ ଲୋକମାନେ ଆସିକି ଏଠି ଫିଷ୍ଟ କରୁଛନ୍ତି। ହୀରାକୁଦ ବୁଲୁଛନ୍ତି, ମାନେ ଦେଖିବା ସହିତ ଫିଷ୍ଟ ମଧ୍ୟ ଲୋକମାନେ ବହୁତ ସ୍କୁଲ କଲେଜରୁ ପିଲାମାନେ ଆସି ଫିଷ୍ଟ କରୁଛନ୍ତି। ପୁଣି ଆପଣମାନେ ଦେଖିବାକୁ ପାଇବେ କିଛି ଫଟୋ ଭିଡ଼ିଓ ହୀରାକୁଦରେ ଉଠାଯାଇଥିଲା। ସାଙ୍ଗ ପିଲାମାନଙ୍କ ସହ ମିଶି କିଛି ଫଟୋ ଭିଡ଼ିଓ ଆମେ ହୀରାକୁଦ ଲାଇଟ୍ ହାଉସ୍ ଉପରେ ଉଠାଇଥିଲୁ। ଏଇଟା ହେଉଛି ହୀରାକୁଦ ଯିବା ବାଟରେ ଗୋଟେ ଜଙ୍ଗଲ ଭିତରର ଦୃଶ୍ୟ। ହୀରାକୁଦ ପାଖରେ ଗୋଟେ ପାର୍କ ଅଛି, ସେ ପାର୍କରେ ମଧ୍ୟ ଆଉ ଗୋଟେ ସୁନ୍ଦର ବ୍ଲଗ୍ କରିବି ବୋଲି ଭାବିଥିଲି ଜଙ୍ଗଲ ଆଉ ହୀରାକୁଦ କୁ ନେଇକି। ଦେଖିଲା ବେଳକୁ ସାଙ୍ଗ ପିଲାମାନେ ଟିକେ ଡିଷ୍ଟର୍ବ କରିଦେଲେ, ସେଥିପାଇଁ ଆଉ କରିପାରିଲିନି। ଦେଖନ୍ତୁ କେମିତି ଡିଷ୍ଟର୍ବ କରୁଛନ୍ତି ସାଙ୍ଗର ପିଲାମାନେ, ମିଶିକି ମଜା କରୁଛନ୍ତି ମୋ ସହିତ। ପିକନିକ୍ ଆସୁଛୁ ତ, ପିକନିକ୍ ଆସିଛୁ, କିଛି ମଜାମସ୍ତି ଯଦି ନ କରିବୁ ଆଉ ଖୁସି ଲାଗିବ ନା? ସେଇପାଇଁ ଟିକେ ମଜାମସ୍ତି ହେଇଗଲା। ଆଉ ମୋର ଗୋଟେ ସାଙ୍ଗ ପିଲା ସହିତ ମୁଁ କିଛି ଫଟୋ ଉଠେଇଲି। ପିଲା ନା ଜୟନ୍ତ। ଜୟନ୍ତ ସହିତ ମୋର ବହୁତ କ୍ଲୋଜ୍ ଫ୍ରେଣ୍ଡ, ତା ଫଟୋ ଉଠେଇଲି। ଆଉ ଏଇଟା ହୀରାକୁଦ ଲାଇଟ୍ ହାଉସ୍ ପାଖରେ କିଛି ଠିଆ ଫଟୋ ଉଠେଇଥିଲି। ହୀରାକୁଦ ଲାଇଟ୍ ହାଉସ୍ ଉପରୁ ତଳକୁ ଅନେଇଲେ ଏଇଭଳିଆ ଦୃଶ୍ୟ ଦେଖାଯାଏ, ଦେଖିପାରୁଥିବେ। ଏଇଟା ଗୋଟେ ମିନାର, ନେହେରୁ ମିନାର ଏଇ ଲାଇଟ୍ ହାଉସ୍କୁ କୁହାଯାଏ। ଏଇଟା ହୀରାକୁଦ ଡ୍ୟାମ୍ର ଦୃଶ୍ୟ। ଲାଇଟ୍ ହାଉସ୍ ଉପରେ ଭିଡ଼ିଓ କରୁଥିଲି। ଦେଖନ୍ତୁ, ଏ ଯେଉଁ ଆମର ଇଲେକ୍ଟ୍ରି ସବୁ ପାୱାର ପ୍ଲାଣ୍ଟ ଗୁଡ଼ା ସବୁ ରହିଛି ସେଠି। ଆମର ଯେଉଁ ନଦୀର ଯେଉଁ ଜଳ ପ୍ରବାହିତ ହେଉଛି, ସେଇ ଜଳକୁ ଟର୍ବାଇନ୍ ସାହାଯ୍ୟରେ ଘୁରା ହେଇକି ଯେଉଁ ଇଲେକ୍ଟ୍ରିକ୍ ଶକ୍ତି ଉତ୍ପନ୍ନ କରାଯାଉଛି, ଆମ ହୀରାକୁଦରେ ଯେଉଁ ଇଲେକ୍ଟ୍ରିକ୍ ଶକ୍ତି ଉତ୍ପନ୍ନ କରାଯାଉଛି, ସେଇ ଦୃଶ୍ୟଟି ବର୍ତ୍ତମାନ ଦେଖିପାରୁଥିବେ। ପିଲା ଲୋକମାନେ ସବୁ ଫିଷ୍ଟ କରୁଛନ୍ତି। ଭଲ ଲାଗୁଛି ନାହିଁ, କମେଣ୍ଟ ବକ୍ସରେ ଦେବେ। ଏଇ ଜାଗାଟିରେ ଆମେ ଗାଧଉଥିଲୁ, ସେଠି ଟିକେ ଭିଡ଼ିଓ ବି କରିଦେଇଥିଲି। ଦେଖନ୍ତୁ, ବହୁତ ବଡ଼ ଜଙ୍ଗଲ ଭିତରେ ବହୁତ ଭଲ ଲାଗୁଥିଲା। ତାପରେ ପିଲାମାନେ ପିକନିକ୍ ପୁଣି ନାଚିଲେ ଆଉ ସାର୍ ମ୍ୟାଡ଼ାମ୍ ମଧ୍ୟ ଆମ ସହିତ ମିଶିକି ନାଚିଲେ, ବହୁତ ଖୁସି ଲାଗିଲା। ସାର୍ ତାଙ୍କ ପୁଅକୁ ଧରିକି ନାଚୁଛନ୍ତି, ଏଇଟା ବହୁତ ଖୁସି ଲାଗୁଛି ଆମକୁ ଦେଖିକି। ଏଇ ଟାଇମ୍ରେ ପିଲାମାନେ ଆଉ ସାର୍ମାନଙ୍କ ଭିତରେ ବହୁତ ଆନନ୍ଦ ଉତ୍ସାହର ସହିତ ନାଚଟିକୁ ଭଲ ଭାବରେ ଏନ୍ଜୟ କରୁଛନ୍ତି, ଦେଖିପାରୁଥିବେ ଆପଣମାନେ। ଏପଟେ ପୁଅ ପିଲା, ଏପଟେ ଝିଅ ପିଲା ନାଚୁଛନ୍ତି।
ଯାଅ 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 ଯାଅ।
ଫିଷ୍ଟ ଏବଂ ସବୁ ପର୍ଯ୍ୟଟନ ସ୍ଥଳୀ ଦେଖା ସରିଗଲା। ବର୍ତ୍ତମାନ ଆମେ ଯିବା ଘଣ୍ଟେଶ୍ୱରୀ ଆଉ ସମଲେଶ୍ୱରୀ। ଚାଲନ୍ତୁ ଦେଖିବା କିଛି ଫଟୋ ଭିଡ଼ିଓ, ତାପରେ ନେଇଯିବା ଆପଣମାନଙ୍କୁ ସେଇ ଘଣ୍ଟେଶ୍ୱରୀ କେଉଁ କେଉଁ ସ୍ଥାନ ସବୁ ଅଛି, କେତେ ଭଲ ଭଲ ପୋଲ ସବୁ ଅଛି, ଚିପିଲିମା ଯେଉଁଟା କହୁଛନ୍ତି। ଦେଖିବା ଚାଲନ୍ତୁ। ବହୁତ ମଜାମସ୍ତି ହୋଇଛି ଘଣ୍ଟେଶ୍ୱରୀରେ ମଧ୍ୟ।
ଏ ଜାଗାଟି ହେଉଛି ଘଣ୍ଟେଶ୍ୱରୀ ମନ୍ଦିର। ମା ଘଣ୍ଟେଶ୍ୱରୀ ମନ୍ଦିରର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଘଣ୍ଟେଶ୍ୱରୀ ପାଖରେ ଗୋଟେ ଜଳପ୍ରପାତ ବୋହିଯାଇଛି, ସେ ତାର ଦୃଶ୍ୟ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ। ବହୁତ ଭଲ ଲାଗୁଛି ଜଳପ୍ରପାତଟି। ଏଠି ଲୋକମାନେ ରିଲ୍ସ, ଫଟୋ ସୁଟ୍ ପାଇଁ ଭଲ ଜାଗା ବି ଏଠି ଅଛି, ଦେଖିପାରୁଥିବେ। ଏଠି ପିଲାମାନେ ଫଟୋ ଉଠାଉଛନ୍ତି, ସେଇ ଜଳପ୍ରପାତକୁ ବ୍ୟାକଗ୍ରାଉଣ୍ଡ ରଖିକି ଫଟୋ ଉଠାଉଛନ୍ତି। ବର୍ତ୍ତମାନ ଆମେ ଯିବା ଘଣ୍ଟେଶ୍ୱରୀ, ଦେଖିବା ଘଣ୍ଟେଶ୍ୱରୀ ରାସ୍ତା କେମିତି କ'ଣ ଆଉ ମା ଘଣ୍ଟେଶ୍ୱରୀ ମନ୍ଦିରରେ କିପରି କାରୁକାର୍ଯ୍ୟ ହୋଇଛି, ଚାଲନ୍ତୁ ଦେଖିବା। ବର୍ତ୍ତମାନ ଯିବା ଆମେ ଘଣ୍ଟେଶ୍ୱରୀ। ଦେଖିପାରୁଥିବେ ଆପଣମାନେ ଘଣ୍ଟେଶ୍ୱରୀ ରାସ୍ତା ଟିକେ କୋଉ ବଙ୍କ ହୋଇ ବହୁତ ବଢ଼ିଆ ରାସ୍ତା। ରାସ୍ତା ପାଇଁ କେବଳ ମୁଁ ଭାବୁଛନ୍ତି ଘଣ୍ଟେଶ୍ୱରୀଟି ଫେମସ୍ ହୋଇଛି ତାର ଯେଉଁ ଚିପିଲିନା ଜାଗାଟି ପାଇଁ। ଏଠି ମାଆଙ୍କର ଦର୍ଶନ ବି ହେଉଛି, କିନ୍ତୁ ରାସ୍ତାଟି ବି ବହୁତ ଭଲ ହୋଇଛି। ସାଙ୍ଗମାନେ ସବୁ ରିଲ୍ସ କରୁଛନ୍ତି, ଫଟୋ ସୁଟ୍ କରୁଛନ୍ତି। ଦେଖନ୍ତୁ, ସବୁ ଆମ ସାଙ୍ଗ ପିଲାମାନେ ଆସୁଛୁ ସାଙ୍ଗରେ ସବୁ, ସେଇ ବସ୍ରେ ଯେଉଁ ସାଙ୍ଗ ପିଲାମାନେ ଥିଲେ, ସେଇ ସାଙ୍ଗ ପିଲାମାନେ ସବୁ ମିଶିକି ଫଟୋ ଉଠାଉଛନ୍ତି ଆମ ଆଗରେ। ଏ ଜଳପ୍ରପାତ ଦେଖନ୍ତୁ ବହିଯାଇଛି ପୁରା ବହୁତ। କ୍ୟାମେରାଟା ଭଲସେ ଦେଖନ୍ତୁ ଆପଣମାନେ। ଲୋକମାନେ ଠିଆ ହେଇକି ସେଠି ଭଲସେ ଦେଖୁଛନ୍ତି କିପରି ଜଳ ଗୁଡ଼ାକ ପୁରା ପାହାଡ଼ରୁ ଜଳ ପୁରା ଖସି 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 ଆସୁଛି ତଳ ପର୍ଯ୍ୟନ୍ତ, ଦେଖିପାରୁଥିବେ ଆପଣମାନେ।
ହେଉଛି ଝରଣା ବୋହିଯିବାର ଶବ୍ଦ ଆପଣଙ୍କୁ ଶୁଣାଯାଉଥିବ। ଶବ୍ଦଟି ପ୍ରାୟ ଜୋରସୋର ଭାବରେ ଶୁଭାଯାଉଥିବ।
ଲୋକମାନେ ପାଟି କରୁଛନ୍ତି ତ ସେଥିପାଇଁ ଭିଡ଼ିଓଟି କ୍ଲିୟର ଆପଣମାନଙ୍କୁ ଶୁଭି ପାରୁଥିବନି। ଚାଲନ୍ତୁ ଦେଖିବା। ସେ ଦେଖନ୍ତୁ, ସେ ଯେଉଁ କହୁଥିଲି ଘଣ୍ଟେଶ୍ୱରୀ ଯିବା ବାଟରେ ଯେଉଁ ପୋଲର ଦୃଶ୍ୟ ଦେଖନ୍ତୁ, ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ ବକ୍ସରେ ଦେବେ। ଦେଖନ୍ତୁ, ଚାଲନ୍ତୁ ଆମେ ଯାଉଛୁ ବର୍ତ୍ତମାନ। ଏଟା ହେଉଛି ମେଟାଲିନା ଲେଖାଯାଇଛି। ତା ତଳେ ମଧ୍ୟ ଦେଖନ୍ତୁ, ଆହୁରି ମଧ୍ୟ କାରୁକାର୍ଯ୍ୟ ଚାଲି ରହିଛି ଘଣ୍ଟେଶ୍ୱରୀ ଆହୁରି ଫେମସ୍ କରିବା ପାଇଁ। ଦେଖନ୍ତୁ ସବୁ ମେସିନ୍ ସବୁ କେମିତି ଲାଗିଛି ସବୁ ଓ ଦେଖିପାରୁଥିବେ। ପୁରା ଭ୍ୟୁର ଦୃଶ୍ୟ ଆପଣ ଦେଖୁଛି। ଆହୁରି ବ୍ରିଜର ମଧ୍ୟ କାମ ବି କରୁଛି, ଆହୁରି କାମ ଆଗକୁ ମଧ୍ୟ ବହୁତ ଭଲ ସୁନ୍ଦର। ଏଠି ପାର୍କ ଫାର୍କ ବହୁତ ବି ଭଲ ହେବ। ଦେଖନ୍ତୁ ପୋଲର ଦୃଶ୍ୟ ଦେଖନ୍ତୁ, ପୁରା ଲୁହା ପୋଲ। ତା ଆଗରେ ପ୍ରଭାତ ଆଉ ଜୟନ୍ତ ଚାଲିଛନ୍ତି ଦୁଇ ଜଣ। ଆମେ ତିନି ଜଣ ସାଙ୍ଗରେ ଯାଉଥିଲୁ, ଆଉ ସବୁ ପିଲାମାନେ ସବୁ ଅଛନ୍ତି ପଛରେ, ଆଗରେ ସବୁ ଭାଗ ଭାଗ ହେଇଯାଇଛନ୍ତି, କିନ୍ତୁ ଆମେ ତିନି ଜଣ ସାଙ୍ଗରେ ଚାଲୁଥିଲୁ। ଦେଖନ୍ତୁ ପୋଲ ଟିକେ ଭଳିଆ ବାଙ୍କି ପୁଣି ଗୋଟେ ରାସ୍ତା ଅଛି। ସେପଟରେ ଗୋଟେ ସିଙ୍ଗିଲ୍ ପୋଲ ଅଛି, ଗୋଟେ ଏପଟେ ଟିକେ ପୋଲଟା ଟିକେ ଓସାରିଆ ଅଛି ବୋଲି ତ ଆମେ ଏଇ ବାଟେ ଗଲୁ। ଭଲ ଲାଗିଲା ଗୋଟେ ଯିବା ପାଇଁ ଏଇ ବାଟେ। ସେପଟେ ଏତେ ଲୋକ ଯାଉନାହାନ୍ତି ବି ସେବାଟେ, ମାନେ ପୋଲର ଟିକେ ଅବସ୍ଥା ଶୋଚନୀୟ ଅଛି, ସେଥିପାଇଁ ଲୋକମାନେ ଯାଉନାହାନ୍ତି। ଦେଖନ୍ତୁ ପାହାଡ଼କୁ ପୁରା ଲାଗି ପୋଲଟି ହେଇଛି। କେମିତି କେତେ ଭଲ ସୁନ୍ଦର ଜାଗା। ଆପଣ ଯଦି କେତେ ଯାଇନଥିବେ ଘଣ୍ଟେଶ୍ୱରୀ, ତ ଯାଇକି କେତେ ବୁଲି ଆସିବେ ଘଣ୍ଟେଶ୍ୱରୀ। ବହୁତ ଭଲ ପ୍ଲେସ୍ ଅଛି ଘଣ୍ଟେଶ୍ୱରୀରେ, ଦେଖିପାରୁଥିବେ। ଦେଖନ୍ତୁ ପୋଲଟି ଦୃଶ୍ୟ କେମିତି ଲାଗୁଛି ଆପଣମାନଙ୍କୁ। ଆମେ ବର୍ତ୍ତମାନ ଘଣ୍ଟେଶ୍ୱରୀ ଫେରୁଛନ୍ତି। ଦେଖନ୍ତୁ ଘଣ୍ଟେଶ୍ୱରୀ ଲାଷ୍ଟ ଦୃଶ୍ୟ ଦେଖିଦିଅନ୍ତୁ ଟିକେ ଆପଣମାନେ। ବର୍ତ୍ତମାନ ସମଲେଶ୍ୱରୀ କିଛି ରାତି ହେଲା ତ କିଛି ଭିଡ଼ିଓ କରିପାରିଲି ନାହିଁ, ସେଥିପାଇଁ ଦୁଇଟା ଫଟୋ ଉଠେଇଥିଲି, ସେଇ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ।
ଏଇଭଳିଆ ବ୍ଲଗ୍ ଭିଡ଼ିଓ ଦେଖିବା ପାଇଁ ଆପଣ ଚାହୁଁଛନ୍ତି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ମୁଁ ନୂଆ ନୂଆ ଅପଡ଼େଟ୍ ଆପଣଙ୍କ ପାଇଁ ନେଇ ଆସିବି। ଭିଡ଼ିଓ ଯଦି ଭଲ ଲାଗୁଥିବ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେ ନାହିଁ ଏବଂ ବହୁତ ସାରା ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ନୂତନ ନୂତନ ଭିଡ଼ିଓ ମୁଁ ଆପଣମାନଙ୍କୁ ଏଇ ଚ୍ୟାନେଲରେ ଭେଟିଦେବି।